ହେଉଛି ବର୍ତ୍ତମାନ ଧାମନଗରରେ ରାଜନୀତି ପୁରା ସରଗରମ ରହିଛି। ବିଜେପିରୁ ସୂର୍ଯ୍ୟବଂଶୀ, ବିଜେଡ଼ିରୁ ଡକ୍ଟର ସଞ୍ଜୟ ଦାସ, କଂଗ୍ରେସରୁ ଜଣେ ଯୁବ ପ୍ରାର୍ଥୀ ରଞ୍ଜନ ବେହେରା। ତ କ'ଣ କେମିତି ରାଜନୀତିକ ପାଣିପାଗ ରହିବ ଧାମନଗରରେ?
ସୂର୍ଯ୍ୟବଂଶୀକି କେହି ଆଉ ଟପିକି କେହି ଯାଇପାରିବେ ନାହିଁ। ସୂର୍ଯ୍ୟବଂଶୀ ଜିତିବ ହିଁ ଜିତିବ।
କାହିଁକି? ଗୋଟିଏ ବର୍ଷ ତାଙ୍କର ରାଜନୀତି, କାହିଁକି ଜିତିବେ ବୋଲିକି ଆଶା କରୁଛନ୍ତି?
ତାଙ୍କର ଲୋକଙ୍କ ସହିତ କଥାବାର୍ତ୍ତା, ଚାଲିଚଳନ, ତାଙ୍କ ବ୍ୟବହାର ସମସ୍ତଙ୍କୁ ଖୁସି କରୁଛି। ଆଉ ତାଙ୍କର କାର୍ଯ୍ୟକଳାପ ବି ଲୋକ ଗ୍ରହଣ କରୁଛନ୍ତି।
କ'ଣ କେମିତି ଧାମନଗରର ଯେଉଁ ସମସ୍ୟା ରହିଛି, କ'ଣ ସବୁ ସମସ୍ୟା ରହିଛି ଧାମନଗରରେ?
ସମସ୍ୟା ତ ଅନେକ ଅଛି।
ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ସମସ୍ୟା ରହୁଛି।
ବନ୍ୟା, ତ କ'ଣ କେମିତି ସୂର୍ଯ୍ୟବଂଶୀ ଆପଣଙ୍କର ସମାଧାନ କରିବେ?
ସୂର୍ଯ୍ୟବଂଶୀଙ୍କ ଉପରେ ଆମର ପୂର୍ଣ୍ଣ ଭରସା ରହିଛି, ପୂର୍ଣ୍ଣ ଆସ୍ଥା ବି ରହିଛି। ସେ ସବୁ ନିଶ୍ଚିତ ପୂରଣ କରିବେ।
ଅନ୍ୟ ଦଳର ଯେଉଁ ରହିଛନ୍ତି, ବିଜେଡ଼ି ଦଳର ରହିଛନ୍ତି ଯେ ଡକ୍ଟର, ଜଣେ ଡକ୍ଟର ରହିଛନ୍ତି।
ସେ ଡକ୍ଟରଙ୍କର ଏତେ ମନୋଭାବ, ଯଦି ତାଙ୍କର ସେବା କରିବା, ସେ ତ ଗୋଟେ ସେବାରେ ଥିଲେ, ଡାକ୍ତରୀ ସେବାରେ ଥିଲେ। ସେ ସେବା ଠାରୁ ଏ ସେବାକୁ ଏତେ କାହିଁକି ଆଗଭର ହେଲେ ଇଏ ସେବା କରିବା ପାଇଁ? ସିଏ ତ ଲୋକଙ୍କ ସହିତ ସେବା କରୁଥିଲେ, ତାକୁ ଛାଡ଼ିକି ଏ ସେବାରେ ମାତିବାର କାରଣ କ'ଣ?
ତ କ'ଣ ପାଇଁ ସେ ରାଜନୀତିକୁ ଓହ୍ଲେଇଛନ୍ତି?
ସେ କଥାଟା ଆମେ କେଉଁ, ସିଏ ଜାଣନ୍ତି।